ଯାଜପୁରର ଗଣପର୍ବ କାଳୀପୂଜା ଅବସରରେ ହାବେଳି ବଜାରରେ ଥିବା ସହରର ଅଗ୍ରଣୀ ପୂଜା କମିଟି ଲକ୍ଷ୍ମୀ ନାରାୟଣ ପୂଜା କମିଟି ପାଳନ କରିଛି 50 ବର୍ଷ ପୂର୍ତ୍ତି ଉତ୍ସବ। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କମିଟିର ସମ୍ପାଦକ ଆନନ୍ଦ ଚନ୍ଦ୍ର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ, ବିରଜା ସଂସ୍କୃତି ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତି ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ସହରର ଐତିହ୍ୟ ପରମ୍ପରା ସମ୍ପର୍କରେ ମତ ପ୍ରକାଶ କରିଥିଲେ।
ହାବେଳି ବଜାରର ଲକ୍ଷ୍ମୀନାରାୟଣ ପୂଜା କମିଟିର ଆଜି 50 ବର୍ଷ ପୂର୍ତ୍ତି ଉତ୍ସବ ମହା ସମାରୋହରେ, ମହା ଆଡମ୍ବରରେ ପାଳିତ ହେଉଛି। ଗୋଟିଏ ଜାତି ସେତିକି ବେଳେ ଗର୍ବ ଅନୁଭବ କରେ, ଯେତେବେଳେ ସେ ତାର ଐତିହ୍ୟ ଏବଂ ସଂସ୍କୃତିକୁ ରକ୍ଷା କରିବା ପାଇଁ ପ୍ରୟାସ କରେ। ହାବେଳି ବଜାର ଏଇଭଳି ପ୍ରୟାସ ନେଇଥିବାରୁ ଯାଜପୁରବାସୀଙ୍କ ତରଫରୁ ଆଜି ଆନନ୍ଦର ଲହରୀ। ଆଉ ବିଶେଷ କରି ମୁଁ ତ ନିଶ୍ଚୟ କହିବି, ହାବେଳି ଶବ୍ଦର ଅର୍ଥ ହେଉଛି ପ୍ରବେଶ ପଥ। ଅତୀତର ରାଜଧାନୀ ଯାଜପୁର ପାଇଁ ଏଇ ଅଞ୍ଚଳ ଥିଲା ପ୍ରବେଶର ପଥ। ତେଣୁ ତାହା ଆଜି ହାବେଳି ବଜାର ଭାବରେ ପରିଚିତ ହେଇଛି, ଯାହା ଆମର ଅତୀତର ଐତିହ୍ୟକୁ ଆମମାନଙ୍କ ନିକଟରେ ପରିଚିତ କରାଉଛି।
ମୁଁ ଅତୀବ ଆନନ୍ଦିତ ଯେ 50 ବର୍ଷର ଯୋଉ ଅତିବାହିତ କରିବା ପରେ ଯେ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ହାବେଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟି ଏଠି ଏକ ସୁବର୍ଣ୍ଣ ଜୟନ୍ତୀ ସମାରୋହ ବର୍ଣ୍ଣାଢ୍ୟ ରୂପରେ ଏଠି ପାଳନ କରୁଛନ୍ତି। ଏଠି ଏହା ସହିତ ଯାଜପୁରର କେତେକ ବିଜ୍ଞ ବ୍ୟକ୍ତିତ୍ୱକୁ ସେମାନେ ସମ୍ମାନିତ କରିଛନ୍ତି। ମୋତେ ଏହା ଭିତରେ ଅନ୍ତର୍ଭୁକ୍ତ କରିଥିବାରୁ ସେମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସବୁଠାରୁ ବଡ଼ କଥା ହେଲା, ଇଏ ଗଣପର୍ବ, ଯାଜପୁର ଗଣପର୍ବ ଇଏ କାଳୀପୂଜା ଭିତରେ ଲକ୍ଷ୍ମୀ ନାରାୟଣ ଯେଉଁ ବୈଷ୍ଣବୀୟ ଭାବଧାରାକୁ ସେ ସୃଷ୍ଟି କରି ରଖିଛନ୍ତି, ଯେଉଁ ସ୍ଥାନରେ ଏଠି ଇସଲାମ ଧର୍ମ, ଏଠି ତାନ୍ତ୍ରିକ, ଏଠି ବୈଦିକ, ସବୁ ଧର୍ମର ସମନ୍ୱୟ ଏଠି ଘଟିଛି। ତେଣୁ ଏ ହାବେଳି ବଜାରର ପୂଜା କମିଟି ସମସ୍ତ ମାନନୀୟ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବି। ଏ ତନ୍ତ୍ର ପୀଠର ଶାକ୍ତ ସଂସ୍କୃତିର ଇଏ ବକ୍ଷସ୍ଥଳରେ ଯାଜପୁରରେ ଏଇ ଯେଉଁ ବୈଷ୍ଣବୀୟ ଭାବଧାରାକୁ ସେ ଅବାରିତ ରଖିଛନ୍ତି, ସେମାନଙ୍କର ସେଇ ଶୁଦ୍ଧ ସଂକଳ୍ପ ଆହୁରି ଆଗକୁ ନଉ, ଆହୁରି ପ୍ରଭୁ ଲକ୍ଷ୍ମୀ ନାରାୟଣ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ନୂତନ ତାଙ୍କ ଜୀବନର ଉତ୍ତରଣ ଘଟୁ ବୋଲି ମୁଁ ଲକ୍ଷ୍ମୀ ନାରାୟଣଙ୍କ ପଦକମଳରେ ଏ କାମନା କରୁଛି।
ସମ୍ମାନିତ ଅତିଥି ଭାବେ ଯାଜପୁର ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର, ଜିଲ୍ଲା କାରାଧ୍ୟକ୍ଷ ସୁନୀଲ କୁମାର ପାତ୍ର ଯୋଗଦେଇ ସହରରେ ଶାନ୍ତି ପ୍ରତିଷ୍ଠା ସହ ସମାଜସେବା ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ମନୀଷା ରାଉତଙ୍କ ସଂଯୋଜନାରେ ସାଇ ଡ୍ୟାନ୍ସ ଗ୍ରୁପ୍ ଏବଂ ଜିଏପି ଡ୍ୟାନ୍ସ ଗ୍ରୁପର କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମୁଁ ନିଜକୁ ଗୌରବ ମନେ କରୁଛି। ଆଗରୁ ମଧ୍ୟ ଏଇ କମିଟି ସହିତ ମୁଁ ସମ୍ପୃକ୍ତ ଥିଲି, ନିଜକୁ ସଦସ୍ୟ ବୋଲି ମନେ କରୁଥିଲି, ଆଜି ମଧ୍ୟ ମନେ କରୁଛି। ଆଜି ଯେଉଁ 50 ବର୍ଷ ପୂରଣ କରାଗଲା, ମୁଁ ଠାକୁରଙ୍କୁ ଡାକୁଛି, ମହା ଜଗତଜନନୀ ବିରଜାକୁ ମୁଁ ପ୍ରାର୍ଥନା କରୁଛି, ଏଇ କମିଟିର ଆଗକୁ ଆଗକୁ ବଢୁ, ଉତ୍ତରୋତ୍ତର ଉନ୍ନତି ହଉ। ଅତି ସୁନ୍ଦର, ଅତି ଯାହାକୁ ବର୍ଣ୍ଣନା କରିହେବନି, ଯୋଉ ଭଳି କଲେ, ଯୋଉ ଉପରେ ସମ୍ବର୍ଦ୍ଧନା ଦିଆଗଲା। ଗର୍ବିତ, ମୁଁ ବି ବ୍ୟକ୍ତିଗତ ବହୁତ ଗର୍ବିତ ଏବଂ ମୋ ଭଳି ଜଣେ ଲୋକ ମଧ୍ୟ ସମ୍ବର୍ଦ୍ଧନା, ସେଥିପାଇଁ ମଧ୍ୟ ମୁଁ ଅତି ଗର୍ବିତ। ସମସ୍ତଙ୍କୁ ସାଧୁବାଦ, ଶୁଭେଚ୍ଛା ଜଣାଉଛି।
ଯାଜପୁର ସହରଟା ବର୍ତ୍ତମାନ ଆନନ୍ଦ ଉଲ୍ଲାସରେ ପୁରି ଯାଇଛି। ଏ କାଳୀ ପୂଜା, ଲକ୍ଷ୍ମୀନାରାୟଣ ପୂଜା, ବିଭିନ୍ନ ମେଢ଼ ଅଛି, ମଣ୍ଡପ ଅଛି, ଲୋକମାନେ ପ୍ରବଳ ଜନ ସମାଗମ ମଧ୍ୟ ହେଇଛି। ଏଇ ବର୍ଷ ହାବେଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟି ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛି। 50 ବର୍ଷ ଧରି ଶୃଙ୍ଖଳାର ସହ ଏଇ ଅଞ୍ଚଳରେ କାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା ଆୟୋଜନ କରିଛନ୍ତି। ହାବେଳି ବଜାର ଲକ୍ଷ୍ମୀନାରାୟଣ ପୂଜା କମିଟିର ସମସ୍ତ ସଦସ୍ୟ, ସମସ୍ତ ମୁରବୀ, ସମସ୍ତ ଯୁବବନ୍ଧୁ ଅତି ସୁନ୍ଦର ଭାବରେ ବିଗତ ଦିନମାନଙ୍କରେ ତାଙ୍କର ପୂଜାକୁ ଲୋକମାନଙ୍କ ପାଇଁ ଗୋଟେ ଆନନ୍ଦମୟ ପରିବେଶରେ ପାଳନ କରି ଆସିଛନ୍ତି। ଆଶା କରିବି ଏଇ ଭଳି ଭାଇଚାରା, ଏଇଭଳି ସମନ୍ୱୟ ରଖି ଏ ପୂଜା କମିଟିର ସମସ୍ତ ସଦସ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ 100 ବର୍ଷ ପୂର୍ତ୍ତି ପାଳନ କରିବେ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।